ଭଦ୍ରକ ଜିଲ୍ଲା ରାନ୍ଧିଆ ଗ୍ରାମ ପଞ୍ଚାୟତ ଚେଙ୍ଗଗଡ଼ିଆ ଦିନକୁ ଦିନ ବିବାଦ ତେଜିବାକୁ ଲାଗିଲାଣି। ଆଜି ପର୍ଯ୍ୟନ୍ତ କାହାରିକୁ ଆରେଷ୍ଟ କରୁନାହାନ୍ତି କାହିଁକି? ଗ୍ରାମାଞ୍ଚଳର ଥାନା ଆଇଆଇସି ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରୁନାହାନ୍ତି? ଯେହେତୁ ଯେମିତି ଦୋଷ କରିନାହାନ୍ତି, ଗୋଟିଏ ପରେ ଗୋଟିଏ ଲୋକ କଟକ ମେଡ଼ିକାଲକୁ ଯାଉଛନ୍ତି। ଅପେକ୍ଷା କରି କରି କି ଗାଁ ଲୋକ ଯିବା ଆସିବାକୁ ଭୟ କଲେଣି। ଆସିବା ତ ବହୁତ ଅସୁବିଧା ହେଲାଣି ଯେ ସେ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରିକି ବହୁତ ଦିନ ହେଲାଣି, କାହାରିକୁ ଗୋଟିଏକୁ ବି ଆରେଷ୍ଟ କରୁନାହାନ୍ତି। ଲୋକଙ୍କ ଜୀବନ ପ୍ରତି ବିପଦ ଅନୁଭବ କରୁଛନ୍ତି। ଯେତେ ଶୀଘ୍ର ଆସାମୀକୁ ଆରେଷ୍ଟ କରନ୍ତୁ। ଚେଙ୍ଗଗଡ଼ିଆ ଲୋକମାନେ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ଗେଟ୍ ଆଗରେ ଅନଶନ କରିବୁ। ଗ୍ରାମାଞ୍ଚଳର ପୋଲିସକୁ କାହିଁକି ଚୁପଚାପ ବସିଛି? ଯେତେ ଶୀଘ୍ର ଆସାମୀକୁ ଆରେଷ୍ଟ କରନ୍ତୁ, କହୁଛନ୍ତି ଚେଙ୍ଗଗଡ଼ିଆ ଗ୍ରାମବାସୀ।
ହେଇଛି, ଯିଏ ଗଣ୍ଡଗୋଳ କରିଛି, ଆମ ଘର ଗଣ୍ଡଗୋଳ, ସିଏ ତାଙ୍କର ନ୍ୟାୟ, ତାଙ୍କର କେସ୍ ହେଇଛି, ଆମର ବି କେସ୍ ହେଇଛି। ମୋ ସ୍ୱାମୀ ଆଜି ଆସୁଥିଲେ, ତାଙ୍କ ନାଁରେ ବି କେସ୍ ଥିଲା। ସେଦିନ ମାଡ଼ଗୋଳ କରିଥିଲେ, ସିଏ କେସ୍ ଦେଇଥିଲେ। ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ କାହିଁକି ମାରିଛନ୍ତି? ତମେ ଏ କଥାର ନ୍ୟାୟ ଦରକାର ମୋର।
ଆରେଷ୍ଟ କରାଯାଉ।
ଆଜି ସୁଦ୍ଧା ଆରେଷ୍ଟ କରାଯାଉ ତାଙ୍କ ଚାରି ଜଣଙ୍କୁ।
ହଁ, ଗିରଫ।
ବାରମ୍ବାର ଏମିତି କରୁଛ, ମୁଁ ଛୁଆ ପିଲା ନେଇକି ଘରେ କରିଛି, କଣ କରିବି?
ହେଲା, ଆପଣ ନାଁଟା କୁହନ୍ତୁ।
ଆସନ୍ତି ମହାନ୍ତି।
କାହିଁକି ଆଇଛନ୍ତି?
ଫେକରର ଜନ ଶୁଣାଣି ଥିଲା। ମୋ ପୁଅ ଯାଇକି ଆଗ ଧାକୁ ତାକୁ ବସେଇ ଦେଇଥିଲେ। ଚାରି ଜଣ ଯାଇକି ମୋ ଘର ଦୁଆର ମାନେ ମୋ ପୁଅ ଅଛନ୍ତି, ଯାଇକି ଯାଇନାହାନ୍ତି 2 ଜଣ ଯାକ ଡ୍ୟୁଟିର। ଯାଇକି ମୋ କବାଟକୁ ଧକ୍କା ମାରିକି ଗାଳି ଦେଇକି ଚଟିଆ ମାରି ପୁଅକୁ ହାଣିଦମୁ ମାରିଦମୁ ଏମିତି କହିଲେ। ମୁଁ ଶୋଇଥିଲି, ଖରାବେଳେ ଉଠିକି ଆସିଲି, ମୁଁ କହିଲି କଣ ହେଇଛି? ମୁଁ ଏତିକି କହିଛି, ମୋତେ ଧକ୍କା ମାରିଲା ଯଦି ମୁଁ ପନିଛି।
କିଏ ମାରିଲା?
ଚାରି ଜଣ ଯାକ ଥିଲେ।
ନାଁ କଣ?
ଆପଣଙ୍କର ରଜତ ରାଉତ ଆଉ ଅଭିମନ୍ୟୁ ରାଉତ ଆଉ ସୁଜିତ ରାଉତ ଆଉ ଅଜୁ ପଡ଼ିଆରୀ।
ରାମଜାନା, ରାମଜାନା ଅଜୁ ପଡ଼ିଆରେ ଆଜି ମାରିଛି।
ଅଜୁ ପଡ଼ିଆରୀ।
ଅଜୁ ପଡ଼ିଆରେ ଆଜି ମାରିଛି। ସେଇ ମୋ ପୁଅ ବସିଥିଲା ବୋଲିକି ଆଗ ଧାର।
ରାଉତ, ମୁନା ରାଉତ, ମୁନା ରାଉତ। ଆଜି ମୋ ସ୍ୱାମୀ ଆସିଲା ବେଳେ ଡ୍ୟୁଟି ସେଦିନ ମୋ ପୁତୁରାକୁ ମାରିକି 8 ଦିନ ତଳେ ଅଶ୍ୱିନୀ ମେଡିକାଲରେ ପଡିଛନ୍ତି।
ସେଦିନ
ଆଜି ସେ ଡ୍ୟୁଟି ଆସିଲେ, ତାକୁ ଗୋଟେଇ ଗୋଟେଇକି ପିଟିଲେ, ଛଡେଇ ନେଇକି ଗାଡିରୁ।
ସେଇ ପ୍ରକାର
ସିଏ କିଛି କାହାରିକି କହିନାହାନ୍ତି।
ଆପଣ କଣ ଚାହୁଁଛନ୍ତି?
ଆମ ନ୍ୟାୟ।
ଆମ ନ୍ୟାୟ ଦରକାର। ପୋଲିସ ବାଲା କିଛି ବୁଝୁନାହାନ୍ତି।
କିଛି ବୁଝୁନାହାନ୍ତି।
ମୋ ଛୁଆ ପଡିଛି ମେଡିକାଲ, ମୋ ଛୁଆ ମେଡିକାଲ 8 ଦିନ ହେଇଗଲା ପଡିଛି, କିଛି ପୋଲିସ ବାଲା ଆରେଷ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। କଣ ଚାଲିଛି? କି ରାଜନୀତି ଇଏ?
ଥାନାରେ ଏତଲା ଦେଇଛନ୍ତି?
ହଁ, ଏତଲା
ହଁ, ମୁଁ ନିଜେ ଦେଇଛି। କିଛି ବୁଝୁନାହାନ୍ତି ପୋଲିସ ବାଲା, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ଫ୍ରି କରିକି ତାଙ୍କୁ ବୁଲାଉଛନ୍ତି। ପୁଣି ଆଜି ମୋ ଦିଅର ଡ୍ୟୁଟି ଅଛି, ତାକୁ ପିଟିଛନ୍ତି। ମୋ ବଡ ପୁଅ ବସିଲା ବୋଲିକି ତାକୁ ନେଇ ଫେକର ବସେଇ ଦେଲେ ବୋଲିକି ଯାଇକି ମୋ ଘରେ ପଶିକି ମାରିଛନ୍ତି। ମୋ ସାନ ପୁଅ ଯାଇକି ପହଞ୍ଚିଲା, 12ଟା ଟାଇମ୍ ହବ, ଖାଇତେ ଯାଆନ୍ତି, ଯାଇକି ପହଞ୍ଚିଲା, ତାକୁ ଚାରି ଜଣ ଯାକ ଉଠେଇ ନେଇକି ତାଙ୍କ ଘର ଦୁଆର ମୋର ଆଣିଲେ। ତାପରେ ବଡ ପୁଅ କତିକି ଫୋନ କରି, ସେଇଠୁ ବଡ ପୁଅ ଦୌଡ଼ିକି ଆମେ ସମସ୍ତେ ଗଲୁ ତାଙ୍କ ଘର ଦୁଆର, ମୋ ଛୁଆଟାକୁ ଆଣିଦେଲେଣି। ଯେତେବେଳେ ଆମେ ଆଳି ମାଳି ଏ ଛୁଆଟାକୁ ଉଠେଇକି ଆଣିଛୁ।
ଜୀବନରୁ ମାରିଦେବୁ।
ଜୀବନ ମାରିଦେବୁ ଏପର୍ଯ୍ୟନ୍ତ ଧମକ ଦେଇ। ପୁଣି ଆଜି ଏ ଦିଅର ଆସୁଥିଲା ଡ୍ୟୁଟି, ତାକୁ ଫେର ଆଣିଛନ୍ତି, ପିଟିଛନ୍ତି, ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ପୋଲିସ ବାଲା କଣ ବୁଝୁଛନ୍ତି? କି ନ୍ୟାୟ ଦଉଛନ୍ତି କାହାକୁ? ଲୋକମାନଙ୍କର ଆସନ ରହିଛନ୍ତି, କଣ ନ୍ୟାୟ ଦଉଛନ୍ତି?
ଆମ ନ୍ୟାୟ ଆମ ନ୍ୟାୟ ଦରକାର।
ଏଇ ନ୍ୟାୟ ନା? ଆମ ନ୍ୟାୟ ଦରକାର। ଆମେ ନ ପାଇଲା ପର୍ଯ୍ୟନ୍ତ ଆମେ ଘେର କରି ମରିଯିମୁ ସେଇଠି ଥାନାରେ, ବିଷ ପିଇକି ମରିମୁ, ବିଷ ପିଇକି ମରିମୁ ଆମେ ଯଦି ନ୍ୟାୟ ନ ପାଉ।
କିଛି ନିର୍ଦ୍ଦୋଷ, ଏ କଥାରେ କିଛି କହିନାହାନ୍ତି। ମୋ ସେଦିନ ପୁତୁରାକୁ ପିଟିଥିଲେ ବୋଲି ସିଏ ବି ଖାଇବାକୁ ଯାଇଥିଲେ, ସେ ପୁତୁରା ପିଟିଲେ ବୋଲି ସେ କହିଲେ ଘର ଲୋକଟା ଯାଇକି ଛଡେଇ ଛାଡେଇକି ଆଣିଥିଲେ। ସିଏ ବି 8 ଦିନ ହେଲାଣି କିଛି ଗଣ୍ଡଗୋଳ କରିନାହାନ୍ତି। ଆଜି ସିଏ ଡ୍ୟୁଟି ଆସୁଥିଲେ, ଆଜି ଡ୍ୟୁଟିରୁ ତାଙ୍କ କାଲି ଧମକ ଦେଇଥିଲେ ତା ବଡ଼ ଭାଇକି, କହିଲେ ତୋ ଭାଇକି କାଲି ଉଠେଇକି ପିଟିମୁ, ତମ ମହାନ୍ତି ଘର ଲୋକଙ୍କୁ ସମସ୍ତଙ୍କୁ ପିଟିକି ମାରିମୁ। ଆଜି ତାଙ୍କୁ ଉଠେଇ ନେଇକି ପିଟିଲେ।
କିଏ କିଏ ଉଠେଇ ନେଇଗଲେ?
ଆଜି ଉଠେଇକି ନେଇକି ଯାଇଛନ୍ତି ଅଜୁ ପଡ଼ିଆରୀ, ମୁନା ରାଉତ, ରଜତ ରାଉତ ଆଉ କିଏ?
ଇଏ କି
ସୁଜିତ ରାଉତ, ସୁଜିତ ରାଉତ, ରଜତ ରାଉତ, ମୁନା ରାଉତ, ଅଜୁ ପଡ଼ିଆରୀ। ଆଜି ମୋର ନ୍ୟାୟ ଦରକାର।
ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି?
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।